ସାମାଜିକ ବ୍ୟବସ୍ଥା ତ ସିଆଡ଼କୁ ଧୀରେ ଧୀରେ ଗତି କରୁଛି। ଯେଉଁମାନେ ଏ ପ୍ରଶ୍ନ ଉଠାଉଛନ୍ତି ସମାଜର ସ୍ଥିତି ଆଉ ମଡ଼ର୍ଣ୍ଣ ନାଁରେ ସେମାନେ କିଛି ସମାଜରେ କ୍ଷତି କରିବାକୁ ଚାହୁଁଛନ୍ତି। ହେଲେ ସମାଜ ଯେତେବେଳେ ସେଇ ପଥରେ ଯାଉଛି, ତାକୁ ବଦଳାଇ ଦେଇପାରିବ କି? ଯେଉଁମାନେ ଏହାର ପ୍ରଶ୍ନ ଉଠାଉଛନ୍ତି, ତାକୁ ବଦଳାଇ ଦେଇପାରିବେ କି? ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି। ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। ଆମେ ସମସ୍ତେ ବର୍ତ୍ତମାନ ସେଇ ପ୍ରତ୍ୟେକ ମଣିଷ ଓଡ଼ିଶାରେ ଖରାପ ଜିନିଷ ଶୁଣିଲେ ଖରାପ ବୋଲି ଆଲୋଚନା କରୁଛନ୍ତି, କିନ୍ତୁ ସୁଯୋଗ ପାଇଲେ ସେଇ ଖରାପଟାକୁ ଦେଖିବାକୁ ସେମାନେ ପଛଉନାହାନ୍ତି। ଯେଉଁମାନଙ୍କୁ ଖରାପ ବୋଲି କୁହାଯାଉଛି, ସେମାନଙ୍କ ପପୁଲେସନ୍ ଲୋକମାନେ ସେମାନଙ୍କୁ ଅଧିକ ସମର୍ଥନ କରୁଛନ୍ତି। ତେଣୁ ଏ ବାବଦରେ ଚିନ୍ତା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ।
ନାଇଁ, ବର୍ତ୍ତମାନ ଏ ନେଇକି ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥାଟି ରଖିଲେ, ଆମେ ଦାୟୀ କାହାକୁ ଦେବା?
ଦାୟୀ କେହି ଏଥିପାଇଁ ନୁହଁ, ଦାୟୀ ହେଉଛି ସମୟ, ସାମାଜିକ ବ୍ୟବସ୍ଥା ହିଁ ଦାୟୀ।
ବର୍ତ୍ତମାନ ଯେଉଁ ଅଶ୍ଳୀଳତାକୁ ନେଇକି ଜୋରଦାର ବର୍ତ୍ତମାନ ଚାଲିଛି, ଗତ 2-4 ଦିନ ଧରି ହେଲାଣି, ସେ ଉପରେ କ'ଣ କରିବେ ଆପଣ? ଯେଉଁ କଳାକାରମାନଙ୍କ ଉପରେ ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି ଏକତା ଭାବକୁ ନେଇ, କ'ଣ ସେ ଉପରେ ରଖିବେ ପ୍ରତିକ୍ରିୟା?
ମୁଁ କଳାକାରଙ୍କର କ'ଣ ଏକତା ଭାବ କ'ଣ ୟା ଭିତରେ ଚାଲିଛି, ମୁଁ ତ ଜାଣେ ନାହିଁ। ଆଉ ମୋ ମତରେ ସମାଜର ସ୍ରୋତ ଯେତେବେଳେ ସିଆଡ଼କୁ ଚାଲିଛି, ସେ ସ୍ରୋତକୁ କେହି ଅଟକେଇ ପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରି କହୁଛି। ଆଉ ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ସେମାନେ ଅଟକେଇ ଦେବେ କି? ବିଗତ 3-4 ବର୍ଷ ହେଲା ଏଇ ପାଲା ଚାଲିଛି, କିନ୍ତୁ କିଛି ଲୋକଙ୍କୁ ଏମାନେ ହାଇଲାଇଟ୍ କରାଉଛନ୍ତି ସମାଜରେ। ତେଣୁ ବରଂ ଏ ଜିନିଷକୁ ଆମର ବସିକି ଆଲୋଚନା କିଛି କରିକି ବ୍ୟବସ୍ଥା ହେଇପାରନ୍ତା। ତାପରେ ଅଶ୍ଳୀଳ ବୋଲି କ'ଣ କହୁଛନ୍ତି? କେଉଁ କ'ଣଟା ଅଶ୍ଳୀଳ? ମୁଁ ସେଇ ଅଶ୍ଳୀଳଟାକୁ ବୁଝିପାରୁନି। ଯେଉଁ ଅଶ୍ଳୀଳଟାକୁ ଅଶ୍ଳୀଳ ପ୍ରଦର୍ଶନ କରୁଛନ୍ତି, ଏ ସମସ୍ତେ ତ ଏଠି ଅଶ୍ଳୀଳ କରୁଛନ୍ତି। ସିନେମା କରୁଛି, ସିରିଏଲ କରୁଛି, ରାସ୍ତା କଡ଼ରେ କରୁଛନ୍ତି, ରାଜଧାନୀ ରାସ୍ତା କଡ଼ରେ ହେଉଛି, ପାର୍କରେ ହେଉଛି, ଯାତ୍ରା ଦେଖିବାକୁ ଆସିଲେ ବି ସେଇଆ ହେଉଛି। ଅଶ୍ଳୀଳତା କ'ଣ? ସର୍ଟ ଡ୍ରେସ୍ ପିନ୍ଧିଦେଲେ ଅଶ୍ଳୀଳ କ'ଣ? ଅଶ୍ଳୀଳତାର ମାନେ କ'ଣ, ମୁଁ କିଛି ବୁଝିପାରୁନି।
ଆଚ୍ଛା, କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ମେସେଜ ଦେବାକୁ ଏଇଆ ଚାହୁଁଛି ଯେ ସମସ୍ତଙ୍କ ଭିତରେ ପରିବର୍ତ୍ତନର କିଛି ଦିଗ ଆସୁ। ଆମେ ପ୍ରଥମେ ପ୍ରତିବାଦ ନୁହଁ, ପରିବର୍ତ୍ତନ। ମୋ କାନ ଉଠିଲା ଦିନଠୁ ଶୁଣୁଛି ସମସ୍ତେ ପ୍ରତିବାଦ କରୁଛନ୍ତି, କିନ୍ତୁ କେହି ପରିବର୍ତ୍ତନ ନିଜକୁ କରାଉନାହାନ୍ତି। ଏଇଟା ବଡ଼ କଥା। ପ୍ରଥମେ ନିଜକୁ ପରିବର୍ତ୍ତନ କରାଅ, ତାପରେ ଅନ୍ୟକୁ ପରିବର୍ତ୍ତନର ଆଶା।